ନନ୍ଦୁ, କାଲି ତୁ କଲେଜ ଆସିଥିଲୁ?
ନା ପରା, କାଲି ମୁଁ କଲେଜ ଆସିନଥିଲି।
ମୁଁ ତ ସବୁଦିନ କଲେଜ ଆସୁଛି।
ପୁରା ରେଗୁଲାର ଷ୍ଟୁଡେଣ୍ଟଟା, ଦିନେ ହେଲେ କଲେଜ ବନ୍ଦ କରୁନୁ।
ନା ବେ ଚନ୍ଦୁ, ଜଗୁ କଲେଜକୁ ଝିଅ ଦେଖିବାକୁ ଆଉଛି ବେ।
ନିଜେ ତ କଲେଜ ଆସିବୁନି, ଯିଏ ଯିଏ ଆସୁଛି ତାକୁ କମେଣ୍ଟ ମାରୁଛୁ ନା?
ଆରେ, କାଲି ଏମଏଲଏ ସାର୍ ଆସିଥିଲେ?
ହଁ, ଆସିଥିଲେ।
କ'ଣ ପଢ଼େଇଲେ?
ଓଡ଼ିଆ ଗ୍ରାମାର ପଢ଼େଇଲେ ଓ ବଚନ କେତେ ପ୍ରକାର ଅଛି ପଚାରିଲେ।
ଏଇଆ ପଢ଼େଇଲେ?
ହଉ କହିଲ ତୁମେ ଦି ଜଣ।
ତମେ କହିଲନି, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ।
ଆଉ ତାପରେ ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ।
ତୁମେ ଦିଟା ବହି ଲେଖିବ ବେ, ଗାଲୁଆ ଦିଟା ଯାକ। ଏଇ ଲୋକମାନେ ସବୁ ଓଡ଼ିଆ ପରମ୍ପରା ଭୁଲି ଯାଇଛନ୍ତି।
ସତ କଥା ଜଗୁ।
ସବୁ ତ ମଡ଼ର୍ଣ୍ଣ ହେଇଗଲେ ଆଉ।
ଆମ ଗାଁରେ ଜଣେ ଆମେରିକାରେ ଜବ୍ କରୁଛି। କରୋନା ଟାଇମରେ ଆସିପାରିଲାନି। ତା ବାହାଘରକୁ ଇମେଲରେ ସବୁ ଡକୁମେଣ୍ଟ ସାଇନ୍ କରି ପଠେଇଦେଲା। ତା ବାହାଘର ଇମେଲରେ ହେଇଗଲା।
ଆମର ସେମିତି ହୁଏନି, ଆମର ଏଠି ଫିମେଲକୁ ହିଁ ବାହା ହୁଅନ୍ତି।
ଗାଲୁଆଟା ଏକ ନମ୍ବର। ଏଠି କାର ରାସ୍ତା ବହୁତ ଖରାପ, ସବୁଠି ଆବଡ଼ା ଖାବଡ଼ା।
ଜଗୁ, ତମ ଏରିଆ ରାସ୍ତା କେମିତି କି?
ଆମ ଏରିଆ ରାସ୍ତା ପୁରା ସଫାସୁତୁରା। ରାସ୍ତାରେ ଭାତ ଗୁଡ଼େଇକି ଖାଇବୁ।
ତୁ ଆମ ଏରିଆକୁ କେବେ ଯାଇଛୁ?
ନା।
ତୁ ଆମ ଏରିଆକୁ ଯେବେ ଯିବୁ, ଲୁଙ୍ଗି ପିନ୍ଧିକି ଯିବୁନି ରେ ବାପା।
କ'ଣ ପାଇଁ?
ଆମ ରାସ୍ତା ଏତେ ଚିକଣ ଯେ ପୁରା କାଚ। ଲୁଙ୍ଗି ତଳେ ଚଡ଼ି ନ ପିନ୍ଧିଲେ ସବୁ ଦେଖାଯିବ।
ଗାଲୁଆଟା ବେ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।